ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦୁଆରକୁ ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ସବୁବେଳେ ମୋ ଝିଅ ସବୁବେଳେ କୁହେ, ବୋଉ, ତୁ ଯୋଉ ଏହା କହୁଛନ୍ତି, ତୁ ଯୋଉ ଯାହା କହୁଛନ୍ତି, ତୁ ଯୋଉ ଯାହା କହୁଛନ୍ତି। ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି। ମୋ ଜୀବନ ପଛେ ରିସ୍କ ଅଛି। ମୋତେ ଏଠି ବହୁତ ଲୋକ ଜଗିଛନ୍ତି ଏଇଠି, କିନ୍ତୁ ଆପଣ ସେଇଟା ଦାୟୀ।
ମତେ ମାରିଲେ ଗୋଡେଇ ଗୋଡେଇ, ତାକୁ ବାଡେଇକି ମତେ ଧମକ ଦେଇ ତା ପେଟକୁ ପେଟକୁ ଖାଲି ଗୋଇଠା ମାରିକି।
ସାର୍, ମୋ ଝିଅକୁ ଯୌତୁକ ସକାଶେ ମାରି ଦେଇଛନ୍ତି ବାଡ଼େଇକି। ମୋ ଝିଅ ସବୁବେଳେ ଯୌତୁକ କରୁଛି। ମୋ ଝିଅ ସବୁବେଳେ କୁହେ, ବୋଉ, ତୁ ଯୋଉ ଏହା କହୁଛନ୍ତି, ତୁ ଯୋଉ ଯାହା କହୁଛନ୍ତି, ତୁ ଯୋଉ ଯାହା କହୁଛନ୍ତି। ମୁଁ କହିବି, କୋଉଠୁ, ମୁଁ ତ ଅଭାବୀ ଲୋକ, କୋଉଠୁ ଆଣିବି ଦେବି ତତେ? ମୁଁ ତ ଯେତିକି ଦେଇକି ତତେ ବିଦା କରିଛି ସେତିକି।
ପୂର୍ବରୁ ଯେତେବେଳେ ଆପଣଙ୍କ ଝିଅ ଏମିତି ଅଭିଯୋଗ କରୁଥିଲେ, ତ ଆପଣ କାହିଁକି ଥାନାର ଦ୍ୱାରସ୍ଥ ହେଇନଥିଲେ? ସେତେବେଳେ କିଛି ଚାପ ପକଉଥିଲେ କି ଆପଣ?
ହୁଏନି ଟିକେ ମାନସନ ମାନଙ୍କୁ ଡରେ। ମୋ ସ୍ୱାମୀ, ମୁଁ ସବୁବେଳେ ମାନସ ମାନଙ୍କୁ ଡରୁ, ମା ତୁ ସବୁ ସହିକି ରହିଯା, କିଛି କୁହନା।
ଜଇଁ ବିଷୟରେ, ଏ ବିଷୟରେ କିଛି ଜଇଁ ସହିତ କଥା ହେଇଛ କେବେ ଆସି?
ନା, ମୁଁ ତାଙ୍କ ସାଙ୍ଗେ କେବେ କଥା ହୁଏନି।
ଝିଅ ତ ଫୋନ କରେ,
ଆଜ୍ଞା?
ଝିଅ ତ ଫୋନ କରେ, ଏଇଭଳିଆ ଜଇଁ ବାଡଉଛନ୍ତି, ଆପଣ କଥା ହେଇଥିଲେ?
ନାଇଁ, ମୁଁ କେବେ କଥା ହେଇନି ଜଇଁଙ୍କ ସାଙ୍ଗରେ। ସେଇ ଝିଅ ସାଙ୍ଗେ ସବୁବେଳେ କଥା ହୁଏ। ମୁଁ କହିବି, ମା ଘର କରିକି ଏଇ ସବୁ ଜିନିଷ ଆସେ, ସେଟା ସହିକି ରହିଯା।
ସହି ସହି ତ ଆଜି ଝିଅ ଜୀବନ ଚାଲିଗଲା ନା।
କଣ କରିବୁ ସାର୍, ଏ ପରିସ୍ଥିତି ଆସିବ ବୋଲି ଆମେ ଜାଣିନଥିଲୁ।
ଆଜ୍ଞା, ଜୋଇଁଙ୍କର ଆଉ କୁଆଡେ ସେମିତି କିଛି?
ନାଇଁ, କିଛି ନାହିଁ। କାଇଁ ମିଛ କହିବୁ?
ତାହେଲେ କାହିଁକି ଏ ଘଟଣା କାହିଁକି ଘଟିଲା, କାହିଁକି?
ସିଏ ଏଇ ଯୌତୁକ ନିର୍ଯାତନା, ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ। ସେ ସବୁବେଳେ ତମର ଆ ଦେଇନାହାନ୍ତି, ତମର ତା ଦେଇନାହାନ୍ତି, ତମ ବାହାଘରକୁ ଆ ଦେଇନଥିଲେ, ଢିକି ଦେଇନଥିଲେ, ତୁ ଜାଣିବୁ।
ବାହାଘର 10 ବର୍ଷ ପରେ ବି ସେ
ହଁ, ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି। ତା ଦିଅର, ତା ଶାଶୁ, ତା ସ୍ୱାମୀ ଆଉ ଦି ଚାରି ଜଣ ତା ସାଙ୍ଗରେ ସାଙ୍ଗ ଅଛନ୍ତି।
କଣ ଭାବୁଛନ୍ତି ନନ୍ଦନକାନନ ଥାନା ଠିକ ନ୍ୟାୟ ଦେବ ବୋଲି?
ନାଇଁ ସାର୍, ନ୍ୟାୟ ସିଏ ମତେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି। କହିଲେ ମୁଁ ସେଇଥିପାଇଁ ତ ବସିଛି ଏଠି।
ଆପଣ ଝିଅ ମାରିଦେଲେ, ଥାନା ବାଲା ନ୍ୟାୟ ଦେଇପାରୁନାହାନ୍ତି?
ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦୁଆରକୁ ଆଇଛି, ମତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
ଆଇସ୍ କଣ କହିଲେ? ଆଇସ୍ କଣ କହିଲେ?
ସେ ସାରଙ୍କ ସାଙ୍ଗରେ ଆମେ ବି କଥା ହେଇନୁ। ସାର୍ କହିଲେ ଯାହା କହିବ କାଲି।
କଣ ଆପଣ ଝିଅ ମରିଗଲାଣି, ଆପଣ ଦେଖା କରୁନାହାନ୍ତି?
ଦେଖା କଲେଣି ସାର୍?
ମୁଁ ସାରଙ୍କୁ ଦେଖା କରୁନି। ସିଏ କଣ କହୁଛନ୍ତି ସାର୍ ନାହାନ୍ତି ବୋଲି।
କାହା କିଏ କହିଲା ଆପଣଙ୍କୁ କାଲି ବୋଲି?
ସିଏ ପୋଲିସ ଅଫିସର ସବୁ କହିଲେ।
ଆଚ୍ଛା, ଠିକ ଅଛି।
ସେ ଯାହା ହବ କାଲି।
ଠିକ ଅଛି।
ପୋଷ୍ଟମର୍ଟମ ପରେ। ଆଉ ସାର୍ ଶୁଣନ୍ତୁ ଗୋଟେ କଥା, ମୋ ଜୀବନ ପଛେ ରିସ୍କ ଅଛି। ମତେ ଏଠି ବହୁତ ଲୋକ ଜଗିଛନ୍ତି।
କୋଉଠି, ଏଇଠି?
ଏଇଠି, କିନ୍ତୁ ଆପଣ ସେଇଟା ଦାୟୀ।
ମତେ ବି ସ୍ୱାମୀ।
ମୋ ସ୍ୱାମୀ କି, ମୋ ନାତି କି, ମତେ ଆମକୁ ଏଇଠି ସମସ୍ତେ ଜଗିଛନ୍ତି।
ମତେ ସ୍ୱାମୀ ସ୍ତ୍ରୀ, ମୋ ପୁଅକୁ, ମୋ ନାତିକି ସମସ୍ତେ।
ଆମେ ଜାଣିଛୁ। ଏଇଟା ରିସ୍କ ପୋଲିସ ସାରଙ୍କର, ଆପଣଙ୍କର।
କିଛି ଧମକ ଫମକ ସେମିତି?
ହଁ।
ନାଇଁ, କିଛି ମିଳିନି, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ସେ ଜଗିଛନ୍ତି।
ଜଗିଛନ୍ତି।
ଝିଅ କୋଉ ଗାଁ ବାହା ହେଇଥିଲା ଆଜ୍ଞା?
ରଘୁନାଥପୁର।
କାହିଁକି ଆପଣ ଡାଉଟ?
ଆଜ୍ଞା।
ତମରଟା କୋଉଠି?
ଆମର କଲ୍ୟାଣପୁର ଆଜ୍ଞା।
କଲ୍ୟାଣପୁର।
ଆପଣ ଡାଉଟ କରିବେ ନାହିଁ? ମେଳ ମେଳ ହେଲେ ଲୋକ ଜାଣିପାରିବେନି?
ଆପଣ ଧମକଉଛନ୍ତି?
ଧମକଉନାହାନ୍ତି, ମେଳ ମେଳ ହଉଛନ୍ତି। ହଁ।
ବୋଲୁଛନ୍ତି ଆମ ପାଖ ପାଖକୁ ଆସୁଛନ୍ତି।
ବୁଲୁଛନ୍ତି ମାନେ କାଲି ଆଟାକ୍ କାଇଁ ନ କରିବେ?
ଆଟାକ୍ କାଇଁ ନ କରିଦେବେ?
ମତେ ସନ୍ଦେହ ହଉଛି।
ସନ୍ଦେହ ହଉଛି।
କିନ୍ତୁ ଏଇଟା ଆପଣଙ୍କ ଦାୟିତ୍ୱ, ପୋଲିସ ଦାୟିତ୍ୱ, ମୁଁ ଦେଇଦେଲି। ଆଉ ମୋର ଯାହା ହବ, ମୋ ସ୍ୱାମୀର, ମୋ ନାତିର ଯାହା ହବ, ସେଟା ଆପଣ ଦାୟୀ ହେବେ, ନହେଲେ ପୋଲିସ ଦାୟୀ ହେବେ। ଏଇଟା ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ।
ମୋ ଝିଅକୁ ଆଜ୍ଞା, ମୁଁ ଠିଆ ହେଇଛି, ମତେ ଗୋଡେଇ ଗୋଡେଇ ମାରି, ମତେ ମାରିଲେ ଗୋଡେଇ ଗୋଡେଇ, ତାକୁ ବାଡେଇକି ମତେ ଧମକ ଦେଇ ତା ପେଟକୁ ପେଟକୁ ଖାଲି ଗୋଇଠା ମାରିକି ସେ ଦି ଭାଇ ଯାକ ଆଉ ତା ଶାଶୁ ଆଉ ତାର ଭାଇମାନେ ତାକୁ ମାରିଦେଲେ ଆଜ୍ଞା। ମୁଁ ଯେତେ ତାଙ୍କୁ ଗୋଡ ହାତ ଧରି କହୁଛି, ଛଡଉଛି, ମୋ ପୁଅକୁ ଝିଅକୁ ମାରନି, ଯାହା ଭୁଲ କରିଛି ମୁଁ କ୍ଷମା ଦେଉତ ନବି। ସେ ମତେ ଛାଟି ଦେଇକି ତା ପିଲାଟାକୁ ସିଆଡେ ଫୋପାଡ଼ି ଦେଇକି।
ଜଇଁ ନାଁ କଣ?
ସିଦ୍ଧେଶ୍ୱର ରାଉତ ଆଜ୍ଞା।
କାହିଁକି ମାରିଲା?
କାହିଁକି ମାରିଲା ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି?
ଝଗଡ଼ା ଫଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ?
କଣ ଝଗଡ଼ା ହେଇଥିଲା? ସେ ଯଦି ଝଗଡ଼ା ହେଇଥିଲା ମତେ ଡାକିଲେ। ମୁଁ କହିଲି ଯାହା ହେଇଯାଇଛି ଝଗଡ଼ା ହେଇଛି, କଣ ତାକୁ ସମାଧାନ କରିଦିଅ ଆଜ୍ଞା। ମତେ ଯିଏ ଦେଖିଲେ ତାକୁ ଦୂରେଇ ଦୂରେଇକି ଦି ଭାଇ ଯାକ ତା ମୁଣ୍ଡକୁ ତା ପେଟକୁ ଖାଲି ଗୋଇଠା ମାରିଲେ।
ଆପଣ ଆଗରେ?
ମୋରି ଆଗରେ ମୋ ମିସେସ୍ ଠିଆ ହେଇଛି, ମୁଁ ଠିଆ ହେଇଛି, ଦି ଜଣ ଠିଆ ହେଇଛୁ ଆଜ୍ଞା।
ବାହାଘର କେତେ ବର୍ଷ ହେଇଥିଲା?
10 ବର୍ଷ ହେଲାଣି।
ତ ଲଭ ମ୍ୟାରେଜ କରିଥିଲେ ନା?
ନାଇଁ, ଆରେଞ୍ଜମେଣ୍ଟ ହେଇଗଲେ।
ତ ସେମିତି ଯୌତୁକ ନିର୍ଯାତନା?
ଯୌତୁକ ସକାଶେ ସେ ମାରିଦେଲା ଆଜ୍ଞା। ଝିଅକୁ ସବୁବେଳେ କହେ ମତେ ପଇସା ପଇସା କାହିଁ ସେ ଦଉନାହାନ୍ତି।
ଆଜ୍ଞା, ସେ କେତେ ଭାଇ ଭଉଣୀ?
ଆଜ୍ଞା।
କେତେ ଭାଇ ଭଉଣୀ ଆପଣ ଜ୍ୱାଇଁ ଯିଏ, କେତେ ଭାଇ?
ସେମାନେ ହେଉଛନ୍ତି ତିନି ଭାଇ ଦି ଭଉଣୀ।
ତିନି ଭାଇ,
ଆଚ୍ଛା, କିଏ କିଏ ମାରିছে ବୋଲି ଆପଣ?
ମାରିଛନ୍ତି ତା ଶାଶୁ ଆଉ ତା ସ୍ୱାମୀ, ତା ଦିଅର ଆଉ ଅନ୍ୟମାନେ ତା ସାଙ୍ଗେ ଅଛନ୍ତି, ସେ ସପୋର୍ଟିଂ ଅଛନ୍ତି, ତା ଭିତରେ ପାଖରେ ଅଛନ୍ତି ସବୁ।
ତା ଦିଅର।
କ'ଣ ପାଇଁ ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା? ମୁଁ ତ ମୋ ଝିଅକୁ ରୋକିବା ଭିତରେ ସେ ମୋତେ ଠେଲିକି ତାକୁ ଖାଲି ଗୋଇଠା ପରେ ଗୋଇଠା, ତା ମୁଣ୍ଡକୁ ପିଠିକି ମାରି ମାରି।
ଆପଣ ଆଗରେ ପଡୁଥିଲା, ଆପଣ କିଛି କହିଲେନି?
ହଁ, ମୁଁ ତ ଗୋଡ଼ ହାତ ଧରିକି ତାକୁ ଇଏ କରୁଛି, ମୁଁ କ'ଣ କରିପାରିବି? ସିଏ ତ ତିନି ଚାରି ଜଣ ପାଞ୍ଚ ଜଣ, ମୁଁ କ'ଣ କରିବି ଆଜ୍ଞା?
କେତେ ପିଲାପିଲି କେତେ କଣ ଥିଲେ?
ଆଜ୍ଞା?
ପିଲା କେତେ?
ଆପଣ ନାତି
ତାଙ୍କର ଗୋଟିଏ ପୁଅ ତାଙ୍କର ଆଜ୍ଞା।
ଆଜ୍ଞା, ପୂର୍ବରୁ ପୂର୍ବରୁ କେବେ ଏମିତି
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଆଉ କିଛି ଚାହୁଁନି।
ବାଡାବାଡି
ମୋ ଝିଅକୁ ମାରିଦେଲେ।
ଆଜ୍ଞା, 10 ବର୍ଷ ଯୋଉ ବାହାଘର, 10 ବର୍ଷ ଭିତରେ ଏମିତି ଆଗରୁ କେବେ ଝଗଡ଼ା ହେଇଛି?
ଆଗରୁ ବହୁତ ଥର, ବହୁତ ଥର ସବୁ କରିଛନ୍ତି। ମୁଁ ତାକୁ ଯାହା କଣ ହେଇଛି ପାଟି ଫାଟି କରିଦେଇ।
ଥାନାରେ ଏଫଆଇଆର ଦେଇଥିଲେ ଯେତେବେଳେ?
ନା, ନିଜର ମାନ ସମ୍ମାନ ରଖିବା ପାଇଁ ତାକୁ କିଛି କହେନି ଆଜ୍ଞା। ତାଙ୍କ ମାନ ସମ୍ମାନ ମୋ ମାନ ସମ୍ମାନ କିଛି କହେନି।
ଏବେ ଏଫଆଇଆର ଦେଇଛନ୍ତି? ଏବେ ଏଫଆଇଆର ଦେଲେଣି?
ଏବେ ଏଫଆଇଆର ଦେଇଛି ଆଜ୍ଞା।
କଣ କହୁଛି?
ପୋଲିସ କଣ କହୁଛି? ପୋଲିସ କାହିଁ କହିଲେ, କହୁଛି ହଁ ମୁଁ ବୁଝୁଛି ତାଙ୍କ କଥା। କାହିଁକି ସେ ବୁଝୁଛନ୍ତି?
ଜ୍ୱାଇଁ ଆରେଷ୍ଟ ହେଲେଣି?
ନା ଆଜ୍ଞା, ଆରେଷ୍ଟ ହେଇନାହାନ୍ତି। ସେଇଠି ଥିଲା ପୋଲିସ ଥିଲା ସେଇଠି, ସେ କୁଆଡ଼େ ଖସିଗଲା, ସେ ପୋଲିସ ଜାଣିପାରିଲେନି କହୁଛନ୍ତି।
ପୋଲିସ ଗଲାବେଳେ ଥିଲେ?
ପୋଲିସ ଭିତରେ ଥିଲାବେଳେ ପୋଲିସ ସେ ରୋଷେଇ ଘରେ ଥିଲେ।
ଜ୍ୱାଇଁ କଣ କରନ୍ତି?
ରେଲୱେ ସର୍ଭିସ କରୁଛନ୍ତି।
ଆଗରୁ କିଏ ବାଡ଼ିଆଡ଼ି କରିଥିଲେ କି?
ଆଗକୁ ବହୁତ ଥର ସେ ବାଡ଼େଇଛନ୍ତି।
ଆଗରୁ କି ଆକ୍ସନ ନେଲେନି ଆପଣ?
ଆକ୍ସନ ଏମିତି ଅଳ୍ପ ଟିକେ ଟିକେ ଯାହା ଟିକେ ବାଡ଼ିଆ ଟିକେ ଯାହା କରେ ଆଜ୍ଞା, ମୁଁ ତାକୁ ସମାଧାନ କରିଦିଏ, ଯେ ପାଟି କରି ଯାହା ହେଇଛି।
10 ବର୍ଷ ବାହାଘର, ଏତେ ଥର ବାଡ଼ିଆ ବାଡ଼ି କରୁଛି, ଆଗରୁ ଥାନାରେ
ଏଇଥରକ ଆଜ୍ଞା ସେ ବେଶୀ ଜୋର ବାଡ଼ିଆ ବାଡ଼ି କରିକି।
ବାଡ଼ିଆଡ଼ି ଏକାଥରେ ବାଡ଼େଇକି ମାରିଦେଲେ, ଆଗରୁ କାହିଁକି କଲେନି? ବର୍ତ୍ତମାନ ସେ ଛୋଟ ପିଲାର କଣ ହବ?
ଛୋଟ ପିଲାର ଅଛନ୍ତି, ତାକୁ ପଚାରନ୍ତୁ, ସେ କହିବେ ତା ମା କଥା ଆଜ୍ଞା।
କଣ ହେଲା ତୋ ମାଙ୍କ ସହିତ?
ମାମା ଯେତେବେଳେ ସକାଳୁ ଉଠିଲେ, ସେମାନେ କହିଲେ କି ମୁଁ, ସେମାନେ ସକାଳୁ ଉଠିଲେ ଆମ ରୁମ୍ରେ ଶୋଇଥିଲେ। ସେମାନେ କହିଲେ କି ମୁଁ ଆଉ ଗୋଟେ ରୁମ୍କୁ ଯାଉଛି, ମୁଁ ଶୋଇବି। ତାପରେ ଯାଇକି ଯେତେବେଳେ ସେମାନେ ଗଲେ ସେ ରୁମ୍କୁ, ସେମାନେ ଗେଟ୍ଟା ଦେଇଦେଲେ, କବାଟଟା ଦେଇଦେଲେ।
କିଏ, କିଏ?
ଚାବିକି ଯୋଉ ମାମା।
ହଁ, ସେଇଠୁ?
ମାମା ଦେଇଦେଲେ। ତାପରେ ଯାଇ ମୁଁ 10 ମିନିଟ୍ ପରେ ବାଡ଼େଇଲି, କେହି ଖୋଲିଲେନି। ମତେ ଲାଗିଲା କି ସେମାନେ ଶୋଇପଡ଼ିଛନ୍ତି ବୋଲି।
ହଁ।
ତାପରେ ଯାଇକି ନା।
ବାବା ଥିଲେ?
ନା, କିଏ କିଏ ଥିଲା ଆସିଲେ ପୁଣି କିଏ କହ।
ତାପରେ ଯାଇକି ପପୁ ଦାଦା ଆସିଲେ। ସେମାନେ ତାଙ୍କର ଆଖି ଫୁଲି ଯାଇଥିଲା, ସେମାନେ ବରଫ ଦେବାକୁ ଆସିଥିଲେ। ଯେତେବେଳେ ସେମାନେ ଖୋଲୁ ନଥିଲେ, ତାଙ୍କୁ ଫେଣେ ଗେଟ୍ କବାଟଟାକୁ ବାଡ଼େଇ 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 ଲାଷ୍ଟକୁ ଖୋଲିଲେ। ତାପରେ ଯାଇ ଦେଖିଲେ ଏଗୁଡ଼ା ସବୁ।
ମାମା କଣ ଦୌଡ଼ି ଦେଇଥିଲେ ନା ସେ ଘରେ ସବୁ କରିଥିଲେ?
ସିଏ ସିଏ କିଏ ତାକୁ ବାଡ଼େଇଲା? କିଏ ତାକୁ ବାଡ଼େଇଲା? କିଏ ମାମାକୁ ବାଡ଼େଇଲା କିଏ?
ମାମାକୁ ବାବା ଆଉ ପପୁ ଦାଦା ବାଡ଼େଇଲେ।
ସେ ଘର ଭିତରେ ଥିଲେ ସେ?
ହଁ।
ହଁ।
ତମେ ଖୋଲିଲା ବେଳୁ, ତମେ କବାଟ ଖୋଲିଲା ବେଳୁ ମାମା କଣ କରୁଥିଲେ ଦେଖିଛ?
ନା, ସିଏ ଆଉ ସେ ଆପଣ ଏତେ।